ସୁବର୍ଣ୍ଣରେଖା ବନ୍ଦର ନିଯୁକ୍ତି ଆଳରେ ଟାଟା କମ୍ପାନୀ ଉପରେ ଲାଗିଲା ଠକେଇ ଅଭିଯୋଗ। କମ୍ପାନୀର ଚାକିରି ନାଁରେ ଖର୍ଚ୍ଚାନ୍ତରେ ପଡ଼ିଲେ ଜମିହରାଙ୍କ ପରିବାର। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟ ଦୀର୍ଘ ଦିନରୁ ଚାଲୁଅଛି। ଆରମ୍ଭରୁ ବିବାଦ ଭିତରେ ଛନ୍ଦି ହୋଇ ପଡ଼ିଥିବା ସୁବର୍ଣ୍ଣରେଖା ବନ୍ଦର ନାଁରେ ଆସିଲା ପୁଣି ଏକ ସଙ୍ଗୀନ ଅଭିଯୋଗ। ସୁବର୍ଣ୍ଣରେଖା ବନ୍ଦରରେ ସ୍ଥାନୀୟ ନିଯୁକ୍ତି ଆଳରେ ଜେଏନ୍ଟିଭିଟିଆଇ ତାଲିମ ସାଜିଲା ଏକ ପ୍ରହସନ। ଜମିହରାଙ୍କ ଜମି ଅଧିଗ୍ରହଣ ପରେ ବନ୍ଦରରେ ଚାକିରିର ପ୍ରଲୋଭନ ଦେଖାଇ ଅର୍ଥ ଶୋଷଣର ଅଭିଯୋଗ। ଦିନକୁ ଦିନ ବନ୍ଦରରେ ଛଟେଇ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଭଳି ନିଯୁକ୍ତି ନାଁରେ ପ୍ରହସନ ସ୍ଥାନୀୟ ବେକାରୀ ଯୁବକ ଯୁବତୀମାନଙ୍କ ମଧ୍ୟରେ କମ୍ପାନୀ ପ୍ରତି ଅସନ୍ତୋଷର ମାତ୍ରା ବର୍ଦ୍ଧିତ କରିଛି। ଜମିହରା ପରିବାର ସଦସ୍ୟ ଜେଏନ୍ଟିଭିଟିଆଇ ତାଲିମ ପରେ ନିଯୁକ୍ତି ନ ପାଇ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଆଲୋଚନା ବିଫଳ ହେବା ପରେ ଆଜି 30ରୁ ଉର୍ଦ୍ଧ୍ୱ ତାଲିମପ୍ରାପ୍ତ ବେକାର ଯୁବକ ଯୁବତୀ ବାଲିଆପାଳ ବ୍ଲକ ପରିସରରେ ଅନୁଷ୍ଠିତ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଜମିହରାଙ୍କ ପାଇଁ ମାଗଣା ତାଲିମ କହି ନିଆଯାଇଥିବା ଅର୍ଥରାଶିକୁ ଫେରାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ପରିଚୟ ଦେବେ?
ଆଜ୍ଞା, ମୁଁ ସୁବ୍ରତ ମାହାନା, ବାପାଙ୍କ ନାଁ ସୁଦର୍ଶନ ମାହାନା, ଘର ନାଭଡ଼ା।
ଘର? ଆଚ୍ଛା, ଆପଣ ଯେଉଁ ଜେଏନ୍ଟିଭିଟିରେ ଯାଇଥିଲେ ସିଲେକ୍ସନ୍ ହେଇକି, ଟାଟା ତରଫରୁ ଜେଏନ୍ଟିଭିଟିରେ ସିଲେକ୍ସନ୍ ହେଇଥିଲେ ଏବଂ ଟ୍ରେନିଂ ନେବା ପାଇଁ ଯାଇଥିଲେ, କ'ଣ ଅଡ଼ୁଆ ହେଇଛି? ଆଜି କାହିଁକି ଗ୍ରିଭେନ୍ସ ହେବା ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ଯାଇଥିଲେ ଜେଏନ୍ଟିଭିଟିରେ ସିଲେକ୍ସନ୍ ହେଲା ପରେ ଆମେ ଟ୍ରେନିଂ ନେବା ପାଇଁ ଆମେ ଯାଇଥିଲେ ଆଗେ ପ୍ରଥମ ଯାଜପୁର, ଯାଜପୁରରୁ ଅନୁଗୁଳ, ଅନୁଗୁଳରୁ ଜାମଶେଦପୁର, ଜାମଶେଦପୁରରୁ ଯେତେ ଟ୍ରେନିଂ ଶେଷ ହେଲା ତାପରେ ସେମାନେ ଆମକୁ ପଠାଇଲେ ଭେଣ୍ଡର ପାଖକୁ। ଭେଣ୍ଡର କହିଲେ ଆମକୁ ଆମ ସହିତ ବର୍ଷେ ପାଇଁ ଏଗ୍ରିମେଣ୍ଟ କର, ନହେଲେ ଆପଣଙ୍କୁ କୌଣସି ଫେସିଲିଟି ମିଳିବ ନାହିଁ। ତାପରେ ହେଉଛି ଆମେ ଆସିକି ଜେଏନ୍ଟିଭିଟିଆଇରେ ଜଣେଇଲୁ। ଜଣେଇଲା ପରେ ଜେଏନ୍ଟିଭିଟିଆଇ କହିଲେ ଯେ ଆମକୁ କାହିଁ ବାରମ୍ବାର ଜଣାଉଛନ୍ତି, ଆପଣ ତ ଦେଇଛନ୍ତି ଜାଗା, ଏସ୍ପିପିଏଲ୍କୁ ଜାଗା ଦେଇଛନ୍ତି, ଆପଣ ଏସ୍ପିପିଏଲ୍କୁ କହୁନ୍। ଆଉ ଏସ୍ପିପିଏଲ୍କୁ କହିଲା ପରେ ବି ସେ କିଛି ଫଳାଫଳ ମିଳିଲାନି। ତାପରେ ଆସିକି ଆମେ କଲେକ୍ଟର ପାଖରେ ଆଜ୍ଞା ଗ୍ରିଭାନ୍ସ।
ପାଖାପାଖି କେତେ ପିଲା ଥିଲେ ଆପଣଙ୍କ ବ୍ୟାଚ୍ରେ?
ଆମ ବ୍ୟାଚରେ 12 ପିଲା, ତ ଆହୁରି ବହୁତ ପିଲା ଅଛନ୍ତି। ଏମିତି 50-60 ପିଲା ଏମିତି ଟ୍ରେନିଂ ବି ଏବେ ବି ନେଉଛନ୍ତି। ସେମାନେ ବର୍ତ୍ତମାନ ତ ଜାଣିପାରୁନାହାନ୍ତି କ'ଣ ତାଙ୍କର ଭବିଷ୍ୟତ ହେବ।
ତାହେଲେ ଏଇ ଯେଉଁ ଜାଗା ନେବା ଏବଂ ଟାଟା ଏମ୍ପ୍ଲୟ କରେଇବା, ଏଇଟା ସମ୍ପୂର୍ଣ୍ଣ ଭାବେ ଠକେଇ।
ସମ୍ପୂର୍ଣ୍ଣ ଭାବେ ଠକେଇ କୁହାଯିବ।
ଦାବି କ'ଣ ରହିବ?
ଦାବି ହେଉଛି ବନ୍ଦର ହଉ, ମନା ନାହିଁ, କିନ୍ତୁ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।